କୋରାପୁଟରେ 2 ଦିନ ହେଲା ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କିଛି ଦିନ ତଳେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବାବେଳେ 2 ଦିନ ହେଲା 7 ଡିଗ୍ରୀକୁ ଖସି ଆସିଛି। ଗତ 24 ଘଣ୍ଟା ଭିତରେ କୋରାପୁଟର ସର୍ବୋଚ୍ଚ ତାପମାତ୍ରା 26.8 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସପ୍ତାହ ସାରା ଶୀତ ଲହରୀ ଜାରି ରହିବ। କୋରାପୁଟ ସହର ସମେତ କୋଲାବ, ଲମତାପୁଟ, ସେମିଳିଗୁଡ଼ା, ଦାମନଯୋଡ଼ି, କାକିରିଗୁମା, ନନ୍ଦପୁର, ପଟାଙ୍ଗୀ, କୁନ୍ଦୁଲିଆଜି ଆଦି ଅଞ୍ଚଳରେ ଶୀତର ପ୍ରକୋପ ଅଧିକ ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଲାଗି ରହିଛି ଶୀତର ପ୍ରକୋପ। କୋଇଡ଼ା ଅଞ୍ଚଳରେ ପାରଦ ତଳକୁ ଖସିବା ସାଙ୍ଗକୁ ବରଫପାତ ହୋଇଛି। ଖୋଲା ପଡ଼ିଆ ଏବଂ ଫାଙ୍କା ଜାଗାରେ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ପାଟମୁଣ୍ଡା, ମାଲଦା, କାଲଟା, ଟେନ୍ସା ଏବଂ ଡେଙ୍ଗୁଳା ଭଳି ପ୍ରମୁଖ ସ୍ଥାନରେ ତୁଷାରପାତ ହୋଇଛି। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ନିମ୍ନଗାମୀ ହେବା ସହିତ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତୁଷାରପାତ ହୋଇଛି। ସକାଳୁ ସକାଳୁ ଘାସ, ଘର ଛପର ଏବଂ ଗଛ ଉପରେ ତୁଷାର ଜମି ରହିଥିବା ଦେଖିବାକୁ ମିଳିଛି। ତୁଷାରପାତ ପରେ ଦାରିଙ୍ଗବାଡ଼ି ଆସୁଥିବା ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଖୁସି ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ କୁମାର ନାୟକ।
ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଦ୍ୱିତୀୟ ଦିନରେ ତୁଷାରପାତ ଦେଖିବାକୁ ମିଳିଛି। ବର୍ତ୍ତମାନ ଦାରିଙ୍ଗବାଡ଼ି ଅଞ୍ଚଳର ଯେଉଁ କୁତୁବାଡ଼ି ଗାଁ ରହିଛି, ସେ ଗାଁରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଏବଂ ମୋ ପଛପଟେ ଆପଣ ଦେଖିପାରୁଥିବେ, ଏ ବିଲ ଉପରେ ଯେଉଁ ନଡ଼ା ରହିଛି, ଯେଉଁ ପାଳ ରହିଛି, ତାରି ଉପରେ ତୁଷାରପାତ ଆଜି ଦେଖିବାକୁ ମିଳିଛି। ଏବଂ ଦେଖନ୍ତୁ କିଭଳି ଭାବରେ ପୁରା ଧଳା ଆକାର ଯେମିତି ରହିଛି, ପୁରା ଘୋଡ଼େଇ ହେଇଯାଇଛି ତୁଷାରପାତ। ଏବଂ ତୁଷାରପାତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏଭଳି ଆଜି ଦେଖିବାକୁ ମିଳିଛି। ଏବଂ ଆମ ସହିତ କିଛି ଛୋଟ ପିଲା ଅଛନ୍ତି, ଯେଉଁମାନେ ଟ୍ୟୁସନ୍ ଯାଉଥିଲେ। ଏଇ ଯେଉଁ ତୁଷାରପାତ ଦେଖି ବର୍ତ୍ତମାନ ସେମାନେ ଅଟକି ଯାଇଛନ୍ତି। ସେମାନଙ୍କୁ ସିଧାସଳଖ ପଚାରିବା, ଏ ତୁଷାରପାତ ଦେଖିବା ପରେ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ତାଙ୍କୁ କେମିତି ଲାଗୁଛି। କ'ଣ କହିବ, ଏଇ ଯେଉଁ ତୁଷାରପାତ ବର୍ତ୍ତମାନ ଆଜି ଯେଉଁ ଦେଖିବାକୁ ମିଳିଛି, କୁଆଡ଼େ ଯାଉଥିଲେ ଆଉ କେତେ ଖୁସି ଲାଗୁଛି?
ଆମେ ଏ ସମୟରେ ଟ୍ୟୁସନ୍ ଯାଉଥିଲୁ ଆଉ ଏଠାରେ ଦେଖିଲୁ ଯେ ତୁଷାରପାତ ହେଇଛି। ତାପରେ ଆମେ ଏଇଟା ଦେଖିକି ଅଟକି ଗଲୁ। ତାପରେ ଛୁଇଁଲୁ, ହାତ ମାରିଲୁ, ଥଣ୍ଡା ଲାଗୁଛି ଆଉ ଭଲ ଲାଗୁଛି। ଆଉ ପ୍ରତିବର୍ଷ ଏମିତି ଆମେ ଦେଖୁଛୁ ତୁଷାରପାତ ପଡ଼ିବାର, ତାପରେ ଦେଖିକି ବହୁତ ଖୁସି ଲାଗୁଛି।
କ'ଣ କହିବେ, ବର୍ତ୍ତମାନ ତୁଷାରପାତ ଦେଖିଲା ପରେ ଇଚ୍ଛା ହେଉଛି ଟିକେ ତୁଷାରପାତରେ ମାନେ ଖେଳିବା ପାଇଁ, ଏଠି କିଛି ସମୟ ଅଟକି ଯିବା ପାଇଁ?
ଇଚ୍ଛା ଲାଗୁଛି ଟିକେ ଛୁଇଁବା ପାଇଁ, ଥଣ୍ଡା ଲାଗୁଛି ଅଧିକ ବି, ଆଉ ଏମିତି ଖେଳିବା ପାଇଁ ବି ଭଲ ଲାଗୁଛି।
ବେଶୀ ଇଚ୍ଛା ଲାଗୁଛି, ଥଣ୍ଡା ବି ବେଶୀ ହେଉଛି, ଟିକେ ଛୁଇଁଲେ ବି ବେଶୀ ଥଣ୍ଡା ହେଉଛି। ଆମେ ଟିକେ ଆଗେ ଖେଳିଲୁ, ଖେଳିବାକୁ ବେଶୀ ଇଚ୍ଛା ଲାଗୁଛି।
ଯେମିତି ଶୁଣୁଥିଲେ, ଏଇ ଯେଉଁ ସବୁ ଛୋଟ ପିଲା ରହିଛନ୍ତି, ସମସ୍ତେ ଟ୍ୟୁସନ୍ ଯାଉଥିଲେ ଏବଂ ଟ୍ୟୁସନ୍ ଯିବା ସମୟରେ ଏଠି ଯେଉଁ ତୁଷାରପାତ ଦେଖି ସେମାନେ ଅଟକି ଯାଇଛନ୍ତି। ଏବଂ ଏଠି କାହିଁକିନା ପ୍ରବଳ ଥଣ୍ଡା ମଧ୍ୟ ଲାଗି ରହିଛି ଅଞ୍ଚଳରେ, ସମସ୍ତେ ଟ୍ୟୁସନ୍ ଯିବା ପାଇଁ ବାହାରିଛନ୍ତି ଏବଂ ସମସ୍ତଙ୍କର ଦେହ ଥରି ଉଠୁଛି, ତଥାପି ସେମାନେ ଟ୍ୟୁସନ୍ ଯାଉଛନ୍ତି। କିନ୍ତୁ ଏହି ସମୟରେ ଏତେ ଶୀତ ରହିଥିଲେ ମଧ୍ୟ, ଶୀତର ପ୍ରକୋପ ରହିଥିଲେ ମଧ୍ୟ, ଏଇ ଯେଉଁ ତୁଷାରପାତ ଦେଖିକି ସେମାନେ ଅଟକି ଯାଇଛନ୍ତି ଏବଂ ତୁଷାରପାତକୁ ଦେଖୁଛନ୍ତି ଏବଂ ମଜା ଉଠାଉଛନ୍ତି ଏବଂ ତୁଷାରପାତକୁ ହାତରେ ଧରୁଛନ୍ତି ଏବଂ ଫିଲ୍ ମାନେ ଅନୁଭବ କରୁଛନ୍ତି ଯେ କେତେ ଥଣ୍ଡା ରହିଛି ଏ ଅଞ୍ଚଳରେ। ଏବଂ ସେମାନେ ପ୍ରତ୍ୟେକ ବର୍ଷ ଏଭଳି ତୁଷାରପାତ ଦେଖିକି ସେମାନେ ଖୁସି ଅନୁଭବ କରୁଛନ୍ତି। ଚଳିତ ବର୍ଷ ତୁଷାରପାତ ବିଳମ୍ବରେ ଆସିଥିଲେ ମଧ୍ୟ ଆଜି ଦ୍ୱିତୀୟ ଦିନରେ ତୁଷାରପାତ ହେଇଛି ଦାରିଙ୍ଗବାଡ଼ି ଅଞ୍ଚଳରେ। ଏବଂ ଦାରିଙ୍ଗବାଡ଼ିର ଯେଉଁ ଆଖପାଖ ଅଞ୍ଚଳ ରହିଛି, ଯେଉଁ ଆଭ୍ୟନ୍ତରୀଣ ଇଲାକା ରହିଛି, ଏଇଭଳି ଭାବରେ ବିଲ ଉପରେ ଏବଂ ନଡ଼ା ଉପରେ, ଏଇଭଳି ଭାବରେ ବିଲ ହିଡ଼ରେ ଏସବୁ ତୁଷାରପାତ ଦେଖିବାକୁ ମିଳୁଛି। ଶୀତରେ କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।
ସେପଟେ କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଜିଲ୍ଲାର କେତେକ ସ୍ଥାନରେ ତାପମାତ୍ରା 4 ଡିଗ୍ରୀକୁ ଖସି ଆସିଥିବା ଜଣାପଡ଼ିଛି। ଅପରାହ୍ନ 4ଟାରୁ ଶୀତର ପ୍ରକୋପ ଆରମ୍ଭ ହୋଇଯାଉଛି। ଫଳରେ ସନ୍ଧ୍ୟା ହେଲା ବେଳକୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ସେହିପରି ପ୍ରବଳ ଥଣ୍ଡା ଯୋଗୁଁ ସକାଳ 9ଟା ପୂର୍ବରୁ କେହି ଘରୁ ବାହାରୁନାହାନ୍ତି। ତା ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ।
କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ଶୀତ ଲହରୀ ଜାରି ରହିଛି। ଜିଲ୍ଲାର ଯେଉଁ ପାରଦ ତଳକୁ ତଳକୁ ଖସିବାରେ ଲାଗିଛି। ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଜିଲ୍ଲା ଏକ ପ୍ରକାର ଜାଡ଼ ମାଡ଼ରେ ଥରହର ହେଉଛି। ତେବେ କନ୍ଧମାଳ ଜିଲ୍ଲାରେ ଯେ ପ୍ରବଳ ଶୀତ ବର୍ତ୍ତମାନ ଅନୁଭୂତ ହେଉଛି। ଏହି ଶୀତକୁ ଏଠାର ସ୍ଥାନୀୟ ବାସିନ୍ଦାମାନେ କିଭଳି ମୁକାବିଲା କରୁଛନ୍ତି ଏବଂ ଏହି ଶୀତରେ ସେମାନଙ୍କର କ'ଣ ସମସ୍ୟା ସୃଷ୍ଟି ହେଉଛି, ସେ ନେଇ ଆମେ ଫୁଲବାଣୀ ସହରରେ ରହିଛୁ। ଏଠି ଆମ ପାଖରେ କିଛି ଯୁବକ ପିଲା ମଧ୍ୟ ଅଛନ୍ତି, ଫୁଲବାଣୀ ସହରବାସୀ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ଫୁଲବାଣୀ ସହର ସହିତ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ କିଭଳି ଶୀତ ଅନୁଭୂତ ହେଉଛି ଏବଂ ଏହି ଶୀତକୁ ଲୋକମାନେ କିଭଳି ମୁକାବିଲା କରୁଛନ୍ତି। କ'ଣ କହିବେ, କେମିତି ଶୀତ ରହିଛି ବର୍ତ୍ତମାନ?
ଶୀତ, ଫୁଲବାଣୀର ଶୀତ କାଲି ଦିନଠୁ ସକାଳୁ କାଲୁଆ ପବନ ବହିବା ସହିତ ଏତେ ମାତ୍ରାରେ ଶୀତ ହେଲା ଯେ ଲୋକମାନେ ଦିନବେଳା ବି ଘରୁ ପଦାକୁ ବାହାରିବା ପାଇଁ କଷ୍ଟ ହେଲା ଏବଂ ରାତିର ତାପମାତ୍ରା ଧୀରେ ଧୀରେ କମିବାରୁ ଏତେ ଶୀତ ହେଲା ରାତିରେ ଯେ ନିଜ ପିଲାମାନେ ସକାଳୁ ସକାଳୁ ନିଜ ନିଜର ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ, ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଏ କରୋନେସନ ଗ୍ରାଉଣ୍ଡ ପଡ଼ିଆରେ ଆସିକରି ଏକ୍ସରସାଇଜ କରୁଛନ୍ତି। ଛୋଟ ଛୋଟ କୁନି ପିଲାଙ୍କ ସହିତ ବଡ଼ ବଡ଼ ପିଲାମାନେ ମଧ୍ୟ ଏବଂ ଅନ୍ୟମାନେ କରୁଛନ୍ତି। ଏଇଭଳି ଶୀତ ଫୁଲବାଣୀରେ ଏ ବର୍ଷ ଏଇଟା ପ୍ରଥମ ଥର ଦେଖିବାକୁ ମିଳୁଛି ଆଉ ଏତେ ଭାରି କାଲୁଆ ଏବଂ ଜାଡ଼ ରହିଛି। ଆର ପ୍ରତିକାର ପାଇଁ କେବଳ ଏକ୍ସରସାଇଜ ଏବଂ ବ୍ୟାୟାମ କରିକିରି ପିଲାମାନେ ନିଜ ନିଜର ସ୍ୱାସ୍ଥ୍ୟ ଠିକ୍ କରୁଛନ୍ତି ଏବଂ କରୋନାର ମୁକାବିଲା ପାଇଁ ବି ଏଇ ଗୋଟେ ଇମ୍ୟୁନିଟି ପାୱାର ବୋଲି ସମସ୍ତଙ୍କ ମନରେ ଧାରଣା ସୃଷ୍ଟି ହେଇଛି, ଯୋଉଟା ତାକୁ ଥଣ୍ଡାକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଶୀତ ତ ବହୁତ ରହୁଛି, ରାତିରୁ ଶୀତ ଲାଗି ରହୁଛି ଆଉ ଶୀତ ବହୁତ ପରିମାଣରେ ରହୁଛି, ଖେଳା ଖେଳି ବି ଚାଲିଛି।
ହଁ, ଆମେ ତ ପ୍ରତିଦିନ ଏକ୍ସରସାଇଜ କରିବା ପାଇଁ ଆସୁଛୁ, କିନ୍ତୁ 2 ଦିନ ହେଲାଣି ବହୁତ ଥଣ୍ଡା ବଢ଼ିଯାଇଛି। ସକାଳୁ ଆଜି ଆସିଲା ବେଳେ ବହୁତ କୁହୁଡ଼ି ଥିଲା, ଲୋକମାନଙ୍କୁ ପୁରା ଦେଖାଯାଉନଥିଲା। ଗୋଟେ 50-30 ମିଟର ଡିଷ୍ଟାନ୍ସରେ ବି ଲୋକମାନେ ଦେଖାଯାଉନଥିଲେ, ଟୋଟାଲି ଫେସ୍ ଟୁ ଫେସ୍ ଦେଖି ହେଉନଥିଲା। ଆଜି ଟିକେ ପ୍ରବଳ ମାତ୍ରାରେ ଶୀତ ହେଇଛି।
କାଲିଠୁ ତ ଶୀତ ପ୍ରବଳ ଲାଗି ରହିଛି ଆଉ ଆଗକୁ ବି ଶୀତ ହେବାକୁ ବି ଏମିତି ଲାଗି ରହିବ ବୋଲି ଜଣାପଡ଼ୁଛି ଯେ କୁହୁଡ଼ି ଏତେ ଜୋରରେ ହେଉଛି, ସେଥିପାଇଁ ଘରୁ ବି ବାହାରିବାକୁ ପ୍ରୋବ୍ଲେମ୍ ହେଉଛି ଆଉ ଘରୁ ଆସି ଏକ୍ସରସାଇଜ କରିବା ବହୁତ କଷ୍ଟକର ବି ହେଉଛି। କୁହୁଡ଼ି ଶୀତ ପାଇଁ ବହୁତ ଏତେ ଶୀତ ହେଉଛି ଯେ ବାପା ମା ମାନେ ଘରୁ ବାହାରିବା ପାଇଁ ବି ରାଜି ହେଉନାହାନ୍ତି, ବାଧ୍ୟ ହୋଇ କାମ ପାଇଁ ବାହାରୁଛନ୍ତି।
ପ୍ରବଳ ଶୀତ ଲହରୀ ଜାରି ରହିଛି ଏବଂ ଏହି ଶୀତ ବର୍ତ୍ତମାନ ଲୋକଙ୍କୁ ଧୀରେ ଧୀରେ କଷ୍ଟଦାୟକ ହେଲାଣି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।